ପୁଣି କର୍ଣ୍ଣାଟକରେ ହେବ ଅପରେସନ କମଲ। ବଡ଼ ଇସାରା ଦେଲେ କୁମାରସ୍ୱାମୀ। ପରେ ତେଲେଙ୍ଗାନା ଉପରେ ବି ରହିଛି ନଜର। ଦକ୍ଷିଣ ଭାରତରେ କଂଗ୍ରେସର ପତିଆରାକୁ କମାଇବା ପାଇଁ ବଡ଼ ପ୍ଲାନ୍ କରୁଛି ବିଜେପି। ଏପରିକି ପୁଣି ଥରେ କଂଗ୍ରେସର ସରକାର ଭାଙ୍ଗିବା ପାଇଁ ବଡ଼ ଉଦ୍ୟମ ହୋଇଛି। ଏନେଇ ଜେଡିଏସ୍ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ନେତୃତ୍ୱାଧୀନ କର୍ଣ୍ଣାଟକ ସରକାର କୌଣସି ସମୟରେ ଭାଙ୍ଗି ଯାଇପାରେ। ଦଳର 40ରୁ 50 ବିଧାୟକ ବିଦ୍ରୋହ କରିବା ନେଇ ମଧ୍ୟ ଇସାରା ରହିଛି। ଦଳର 40ରୁ 50 ବିଧାୟକ ଜଣେ ବରିଷ୍ଠ ନେତାଙ୍କ ନେତୃତ୍ୱରେ ବିଦ୍ରୋହ କରିପାରନ୍ତି ବୋଲି କହିଛନ୍ତି କୁମାରସ୍ୱାମୀ। ଏପରିକି ଏହି ନେତା ଜଣକ ବର୍ତ୍ତମାନ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ କର୍ଣ୍ଣାଟକ ସରକାର ବିପଦରେ ରହିଥିବା ଜେଡିଏସ୍ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏହି ଦାବି କରିଛନ୍ତି। କୁମାରସ୍ୱାମୀ କହିଛନ୍ତି ଯେ ଏଭଳି ଦୁଃସାହସ କେବଳ ଛୋଟ ନେତାମାନଙ୍କଠୁ ଆଶା କରାଯାଇପାରିବ ନାହିଁ। କେବଳ ପ୍ରଭାବଶାଳୀ ନେତାମାନେ ଏଭଳି କାର୍ଯ୍ୟ କରିପାରିବେ। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଓ ଜେଡିଏସ୍ ପରସ୍ପରକୁ ତୀବ୍ର ସମାଲୋଚନା ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ତେଲେଙ୍ଗାନା କଂଗ୍ରେସରେ ମଧ୍ୟ ରହିଛି ବିଭିନ୍ନ ଗୋଷ୍ଠୀ ସଂଘର୍ଷ। ଏଆଇଏମ୍ର ବିଧାୟକମାନେ ଯଦି ବିଆର୍ଏସ୍ରେ ଯୋଗ ଦିଅନ୍ତି, ତେବେ ବିଜେପି, ବିଆର୍ଏସ୍ ଏବଂ କଂଗ୍ରେସର କିଛି ବିଦ୍ରୋହୀ ବିଧାୟକଙ୍କୁ ନେଇ ଖେଳ ବିଗାଡ଼ି ଯାଇପାରେ। ଆବଶ୍ୟକ ପଡ଼ିଲେ ବିଜେପି ଅନୁପସ୍ଥିତ ରହି ସଂଖ୍ୟା ଖେଳରେ ବିଆର୍ଏସ୍କୁ ଜିତାଇ ଦେଇପାରେ। ଏହି ରଣନୀତି ଏବେ ବିଜେପି ରାଷ୍ଟ୍ରୀୟ ନେତୃତ୍ୱ ଯୋଜନାରେ ରହିଛି। ଯଦି 24 ନିର୍ବାଚନ ପୂର୍ବରୁ ନ ହୁଏ, ତେବେ ଆସନ୍ତା ସାଧାରଣ ନିର୍ବାଚନରେ ଯଦି ବିଜେପି ବିଜୟୀ ହୁଏ, ତେବେ ପ୍ରଥମେ ତେଲେଙ୍ଗାନା ସରକାର ଭାଙ୍ଗିବାକୁ ଚେଷ୍ଟା କରିବ। ଏହାସହ ପରବର୍ତ୍ତୀ ଟାର୍ଗେଟ କର୍ଣ୍ଣାଟକ ସରକାର ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।